ହ୍ୟାଲୋ ଫ୍ରେଣ୍ଡସ୍, ଜିମେଲ୍ ଆଇଡ଼ିକୁ ପରମାନେଣ୍ଟ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। କେବଳ ଗୋଟେ ମିନିଟ୍ ଭିତରେ ଜିମେଲ୍ ଆଇଡ଼ି ପରମାନେଣ୍ଟ ଡିଲିଟ୍ କରିନେଇପାରିବେ। ଯଦି ଆପଣଙ୍କର ବହୁତ ସାରା ଜିମେଲ୍ ଆଇଡ଼ି ଆପଣ ବନେଇ ନେଇଛନ୍ତି, ଯେଉଁ ଜିମେଲ୍ ଆଇଡ଼ି ଆପଣ ୟୁଜ୍ କରୁନାହାନ୍ତି, ସେଇ ଜିମେଲ୍ ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜର ଜିମେଲ୍ ଆଇଡ଼ିକୁ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜିମେଲ୍ ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କର ଯେତେ ସାରା ଜିମେଲ୍ ଆଇଡ଼ି ଲଗ୍ଇନ୍ ଥିବ, ସବୁ ଜିମେଲ୍ ଆଇଡ଼ି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଜିମେଲ୍ ଆଇଡ଼ିକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଜିମେଲ୍ ଆଇଡ଼ି ସିଲେକ୍ଟ କରିବେ। ଉପରେ ସେଇ ଜିମେଲ୍ ଆଇଡ଼ି ପଳେଇ ଆସିବ। ତାପରେ ତଳେ ହିଁ ଦେଖିବେ ଅପସନ୍ ଅଛି, ଜିମେଲ୍ ଆଇଡ଼ିର ତଳେ ଅପସନ୍ ଅଛି ମ୍ୟାନେଜ୍ ୟର୍ ଗୁଗଲ୍ ଆକାଉଣ୍ଟ। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେମିତି ଏଇ ଜିମେଲ୍ ଆଇଡ଼ି ଡିଲିଟ୍ କରିବାର ଅଛି, ତାପରେ ତଳେ ଥିବା ଅପସନ୍ ଅଛି ଡାଟା ଆଣ୍ଡ ପ୍ରାଇଭେସି, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଅଛି ଡିଲିଟ୍ ୟର୍ ଗୁଗଲ୍ ଆକାଉଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଟିକେ ୱେଟ୍ କରିବେ। ଯେମିତିକି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍, ପାସୱାର୍ଡ଼ ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଇଏ ଭେରିଫାଏ ହେବ, ତ ୱେଟ୍ କରିବେ। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ଫ୍ରେଣ୍ଡ, ମନେ ରଖନ୍ତୁ, ଯେମିତି ଏଠି ମୋତେ ଫିଙ୍ଗରପ୍ରିଣ୍ଟ ମାଗିଲା, ହେଇପାରେ ଆପଣଙ୍କୁ ଏଠି ପାସୱାର୍ଡ଼ ମାଗିପାରେ। ଠିକ୍ ଅଛି, ତ ପାସୱାର୍ଡ଼ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଇ ଟିକ୍ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ଆଇଡ଼ି ଡିଲିଟ୍ ହେଇଯିବ। ଆପଣଙ୍କ ଯେଉଁ ଅଲଗା ଜିମେଲ୍ ଆଇଡ଼ି ଅଛି, ସେ ଏଠି ଆପଣ ଦେଖିବାକୁ ମିଳିବ। ଠିକ୍ ଅଛି, ଯେମିତିକି ଜିମେଲ୍ ଆଇଡ଼ି ଡିଲିଟ୍ ହେଇସାରିଛି। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, Gmail ID, email ID, Google ID ଏସବୁ ହେଉଛି ଗୋଟେ। ଏଇଭଳି ଆପଣ ନିଜ ମୋବାଇଲରୁ ଯଦି ଆପଣ ବହୁତ ସାରା ଜିମେଲ୍ ଆଇଡ଼ି ବନେଇ ନେଇଛନ୍ତି, ଯେଉଁ ଜିମେଲ୍ ଆଇଡ଼ି ଆପଣ ୟୁଜ୍ କରୁନାହାନ୍ତି, ଏହି ପ୍ରୋସେସ୍ରେ ଆପଣ ଡିଲିଟ୍ କରିପାରିବେ। ଯଦି ଆପଣ ରିକଭର୍ କରିବା ପାଇଁ ଚାହିଁବେ ସେଇ ଜିମେଲ୍ ଆଇଡ଼ିକୁ, ତାହେଲେ 30 ଦିନ ଭିତରେ ଆପଣ ରିକଭର୍ ମଧ୍ୟ କରିପାରିବେ, ମାନେ ଫେରି ପାଇପାରିବେ। ଆଇଡ଼ି ପାସୱାର୍ଡ଼ ଦେଇକି ଜିମେଲ୍ରେ ଯଦି ଆପଣ ଲଗ୍ଇନ୍ କରିବେ, ରିକଭର୍ ହେଇଯିବ। କିନ୍ତୁ 30 ଦିନ ପରେ ଆପଣଙ୍କ ଜିମେଲ୍ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।